ଆମେ ଇହାଦେ ଅଛୁ ବରଗଡ଼ର ଡେଲି ମାର୍କେଟରେ, ପରିବା ବଜାର। ଆଜି ହେଉଛି ଡିସେମ୍ବର 17 ତାରିଖ। ଆଜି ମାର୍କେଟର ମୁଡ୍ କାଣା ଅଛି ସେଟା ଆମେ ଜାଣବାର୍ ଲାଗି ପହଞ୍ଚିଛୁ। ଆମର ପାଖେ ଅଛନ୍ ଜଣେ ପରିବା ବିକୁଛନ୍, ପରିବା ବିକ୍ରେତା ଭାଇ। ତାକର୍ନୁ ପଚରାମା ଆଜି ରେଟ୍ କେନ୍ଥିର୍ ରେଟ୍ କେନ୍ତା ଅଛି।
ଆଜ୍ଞା ନମସ୍କାର, ମୋର୍ ନାଁ ସୁଦନଦୀପ, ବରଗଡ଼ ଡେଲି ମାର୍କେଟ ପନିପରିବା ମାର୍କେଟରୁ କହୁଛି।
ଆଜ୍ଞା ନା।
ବର୍ତ୍ତମାନ ପନିପରିବା ଟମାଟର କିଲୋ 10 ଟଙ୍କା, ବାଇଗଣ କିଲୋ 10 ଟଙ୍କା, ଫୁଲ କିଲୋ 10 ଟଙ୍କା, ବନ୍ଧା କିଲୋ 10 ଟଙ୍କା, ମାଖନ କିଲୋ 10 ଟଙ୍କା, ମଟର କିଲୋ 40 ଟଙ୍କା, ଗାଜର କିଲୋ 40 ଟଙ୍କା, ବିନ୍ସ କିଲୋ 40 ଟଙ୍କା, ସିମଲା କିଲୋ 40 ଟଙ୍କା। ଏମିତି ମାର୍କେଟ ପୁରା ବେପାର ଟିକେ ଢିଲା ଅଛି ସାର୍।
ଆଚ୍ଛା, ଏଇ ଟାଇମ୍ରେ କାଣା ଏନ୍ତା ସବୁ ବର୍ଷ ରହିସି?
ନାଇଁ ଆଜ୍ଞା, ଇ ବର୍ଷ ଏନ୍ତା ହେଇଛେ। ଗଲା ବର୍ଷ ଇ ସମୟରେ ବନ୍ଧାକୋବି, ଫୁଲକୋବି, ଟମାଟର 50 ଟଙ୍କା, 60 ଟଙ୍କା କେଜି ଥିଲା।
କାଣା କାରଣ କାଣା ଏନ୍ତେ ତାମାନେ ଏତେ କମ୍ ଦାମ ହେଇଯିବାର?
କାରଣ ସେ ଯେଉଁ କରୋନା ପିରିୟଡ଼ରେ ଲୋକ ଚାଷବାସ ନାଇଁ କରି, ଆଉ ଯିଏ ଯଦି ଚାଷବାସ କରିଥିଲା ସେଥିରେ ଫାଇଦା ସେ ଉଠାଲା, ସେଥିରେ ରେଟ୍ ଭଲ ହେଲା। ଏଇ ବର୍ଷ ହେଲେ ପନିପରିବା ପୁରା ଶସ୍ତା ଅଛି। ଆରୁ ଆପଣମାନେ ତ ବାକିଆଡ଼େ ବି ଅନୁମାନ କରି ଦେଖିଥିବେ, ଚାଷୀମାନେ ବି ବହୁତ ଦୁଃଖ ଅଛନ୍, ଆମେ ବି ବହୁତ ଦୁଃଖ ଅଛୁ। ବେପାର ପାତି ତ ବହୁତ ଢିଲା ଅଛି। ଆଉ ବାକି ଯେତେ ଦିନ ପର୍ଯ୍ୟନ୍ତ ବାହାଘର ଲଗନ ନାଇଁ ଲାଗବ କି କୌଣସି ଭଲ ମନ୍ଦ ନାଇଁ ହେବ, ପନିପରିବା ରେଟ୍ ନାଇଁ ଆସେ ଆଜ୍ଞା।
ଧନ୍ୟବାଦ। ତ ଭାଇ ଯାହା କହୁଥିଲେ ଯେ ସବୁ ପରିବାର ଦାମ କମିଯାଇଛି। ଆପଣ ଦେଖୁନ୍, ଟମାଟର କେଜି 10 ଟଙ୍କା, ବାଇଗଣ କେଜି 10 ଟଙ୍କା ଅଛି, ଫୁଲକୋବି ବି କେଜି 10 ଟଙ୍କା, ବନ୍ଧାକୋବି କେଜି 10 ଟଙ୍କା, ଗାଜର କେଜି 40 ଟଙ୍କା।
40, ସିମଲା 40।
ପ୍ରାୟ ସବୁଥିର ରେଟ୍ ବହୁତ କମିଯାଇଛି। ତ ବନ୍ଧାକୋବି ଆମର ଏଇ ଅଞ୍ଚଳରେ ବହୁତ ବନ୍ଧାକୋବି ହେସି, ବନ୍ଧାକୋବି ଇନୁ 10 ଟଙ୍କାରେ ବିକ୍ରି ହେଉଛି। ଆମେ ଇହାଦେ ତ ବଜାରର କଥା ଜାଣିଲା, ଆମେ ଯିମା ଇହାଦେ ଯେନୁ ଇଟା ମାନେ ପ୍ରଡକ୍ସନ୍ ଯେନୁ ହଉଛେ, ଯେନୁ ଉତ୍ପାଦନ ହଉଛେ, ସେ ଜାଗାନୁ କାଣା ସ୍ଥିତି ଅଛି। ଯଦି ବଜାରରେ ଇନୁ 10 ଟଙ୍କାରେ ବିକ୍ରି ହଉଛେ, ଯେନ୍ମାନେ ଇନା ଚାଷ କରୁଛନ୍, ଯେନ୍ମାନେ ତାର ଉତ୍ପାଦନ କରୁଛନ୍, ସେମାନେ ତାଙ୍କର ଅବସ୍ଥା କେନ୍ତା ଅଛି ସେଟା ଆମେ ଜାଣବାର୍ ଲାଗି ଇହାଦେ ଯିମା। ଆମେ ଇହାଦେ ଅଛୁଁ ବରଗଡ଼ରୁ ପ୍ରାୟ 6-7 କିଲୋମିଟର ଦୂରିଆରେ ଅଛି ଚାରପାଲି ଗାଁ। ଆଉ ଏଇ ଜାଗାରେ ଗୋଟେ ଆମେ ବନ୍ଧାକୋବି ବାୟାର ଗୋଟେ ଆସିଛୁ। ଯେନ୍ ଆଡ଼କେ ଦେଖିବେ ଖାଲି ବନ୍ଧାକୋବି ଅଛି। କେନ୍ଟା ଦେଖୁଛନ୍ ଯେ କୋବି କଟା ହଉଛି ବିକବାର୍ ଲାଗି, ଚାଷୀମାନେ କୋବି କାଟୁଛନ୍ ବିକବାର୍ ଲାଗି। ଆଉ ବେପାରୀ ଇନକେ ଆସିବେ ଆଉ ଏଇ ଜାଗାନୁ କୋବି ଘିନିକି ନେବେ ଆଉ ସେମାନେ ଫେର୍ ବିକବେ। ହେଲେ ବିଭିନ୍ନ ଷ୍ଟେଜ୍ର ସବୁ କୋବି ଅଛି, କେନ୍ଟା ଛୋଟ ଅଛି, କେନ୍ଟା ବଡ଼ ଅଛି, କେନ୍ଟା କାଟବାର ଅବସ୍ଥାକେ ପଲେଇ ଆସିଲାନ। ତ ଏଇ ଜାଗାରେ କିଛି ଚାଷୀମାନେ ବି ଅଛନ୍, କୋବି କାଟୁଛନ୍। ତାଙ୍କର ଆମେ ପ୍ରତିକ୍ରିୟା ନେମା, ସେମାନେ ଏଥର ଯେନ୍ କୋବିର ରେଟ୍ କେ ନେଇକିରି ସେମାନେ କାଣା କହୁଛନ୍, କେତେ ଖର୍ଚ୍ଚା କରୁଛନ୍, କେତେ ଲାଭ କେତେ ପାଉଛନ୍, ସେ ତାକେ ନେଇକିରି ଆମେ ଚାଷୀମାନଙ୍କର ପ୍ରତିକ୍ରିୟା ନେମା।
ନା ରବୀନ୍ଦ୍ର ପ୍ରଧାନ, ଗଞ୍ଝିଆଟିକ୍ରା।
କେତେ କୋବି କରିଥିଲ?
ଏ 1.5 ଏକର ହେବା ଜଗେଇଛୁ ବନ୍ଧା।
କେନ୍ କେଭୁ ଏଇଟା ଜଗେଇଛ?
ଏଇଟା ଜଗେଇଥିଲୁ ଆମେ ଦଶହରା ମାସୁ।
ଦଶହରା ବେଲେ ଏଇଟା ଦଶହରା, କାର୍ତ୍ତିକ, ମଗଶିର, 3 ମାସ ହେଲାନ।
ହୁଁ। ଦୁର୍ଗା ପୂଜା ବେଲୁ ଜଗେଇଛୁ। ହୁଁ।
ଏଇଟା 3 ମାସ ହେଲାନ ଜଗା।
ହଁ, 3 ମାସ ହେଲାନ।
3 ମାସ ହେଲେ ଗୋଟେ କୋବି ହଉଛି।
ହଁ, 3 ମାସ ହେଲେ ରହୁଛେ।
ଗୋଟେ କୋବିଟେ ଏଇଟା ଗୋଟେ ହେବାର୍ ଲାଗି ପୁରା ଏଇଟା 3 ମାସ ଲାଗୁଛି ନାଇଁ କି? ଯଦି
ସାର୍, ଔଷଧ, ବିହାନ, ଜୁତା ଫନା, ଭୁତିଆର ବାଡ଼ି ସବୁ ମେହନତ ବେଲକେ ଲାଖେ ଉପରେ ଖର୍ଚ୍ଚା ହେଇଯାଉଛେ।
ବେଲେ ଲାଭ କେତେ ହଉଛି?
ଲାଭ ଏ ବର୍ଷ ନାଇଁ ହେବାରୁ, ରେଟ୍ ତ କମ୍ ହେଇଯାଉଛେ, ଗଦି ମାଲ ବେଶୀ ପଲେଇ ଆଉଛେ।
ଗଦି ମାଲ ବେଲେ
ଗଦି ମାଲ ବାହାର ସାଇଡ଼୍ ନୁ 10 ଚକିଆ ମାନେ ଯେନ୍ ପଲେଇ ଆଉଛେ ମାର୍କେଟକେ।
ସେମାନେ ବି କୋବି ଆଣିକିରି ଆସୁଛନ୍ ବାହାରୁ।
ହଁ, ବାହାର ସାଇଡ଼୍ ଆଡ଼ୁ ଆଉଛେ ବି। ବେଲେ ଆମର ଏନିଟା କମ୍ କମ୍ ବେପାରୀ ମାନେ ନଉଛନ୍।
ଆମର୍ ଗାଁରେ ଟୋଟାଲ୍ 100 ଏକଡ଼ ହେଇଯିବା।
ବରଗଡ଼ ଜିଲ୍ଲାନ ସବୁଠାରୁ ବେଶୀ ଚାଷ ହେସି।
ହଁ, ବେଶୀ ଗଞ୍ଝାଟିରା।
ଗଞ୍ଜିଆଟିକରାର ନାଁ ଅଛି ନାଇଁ?
ନା ଆଜି ବରହାଗଡ଼ା ମାର୍କେଟ୍ ନୁ ଗଲେ ଗଞ୍ଝାଟା ବୋଇଲେ ସବୁ ବେପାରୀ ଜାନିଛନ୍।
କେତେ ବର୍ଷ ନ ଗାଁର ଚାଷ ହଉଛି?
ଇଟା ହେମା 20 ବର୍ଷ ଉପରେ ହେଇଯିବା।
ଆଚ୍ଛା।
ଆଗ ରାତି ଖୋଲିଲା ଦିନେ ହଉଛି ସେଟିଂ ଆମର ନାଇଁ ହେବା, କାଟିକି ନେଇ ନାଇଁ ହେବା।
ତ ରାତିରେ ଯେନ୍ ମାର୍କେଟ ବସୁଥିଲା, ସେଥିରେ ମାନେ ଆଗର ଦିନ କାଟି ନଉଥିଲ ଆରୁ?
ହଁ। ନାଇଁ, ଏହାନି କାଟମୁ ଆମେ ବେଲବୁଣା ଲଦିକିରି ନେମୁ। ଆଉ ଏଇଟା କାଣା ହଉଛି, 12 ବଜେ ସାଙ୍ଗେ ମାଲ ପହଞ୍ଚା ନାଇଁ, କାଟି ନାଇଁ ହେବା, ହେଟା ଅସୁବିଧା ହଉଛି।
ତ ସମସ୍ତେ ଚାଷୀମାନେ କଥା ହେଇକରି ସେ ଟାଇମଟା ବଦଲେ ନା ବଦଲା
ନାଇଁ ନାଇଁ ହଏ, ଆମର୍ ଇଆଡ଼ର୍ଟା ନାଇଁ ଶୁନ, ସେ ପାଖେ ପାଖେ ଯେନ୍ ଚାଷୀ ନ ଅଛନ୍ ତାକର୍ କଥା ଟିକେ ହଉଛି।
ସେମାନଙ୍କର ଲାଗି ସୁବିଧା ହଉଛି ସେଟା।
ହଁ, ତାକୁ ସୁବିଧା ଏଇ ପାଖରେ ଅଛି ତାକର୍।
ଆମେ ଆପଣଙ୍କୁ କହିଥିଲୁ, ଯେନ୍ ଜାଗାରେ ଏଇଟା ଉତ୍ପାଦନ ହଉଛେ, ଯେନୁ ଚାଷୀମାନେ ବାହାର କରୁଛନ୍, ସେ ଜାଗାକେ ଆମେ ପହଞ୍ଚିମୁ ବୋଲିକିରି। ଆମେ ଇହାଦେ ପହଞ୍ଚିଛୁ ବରଗଡ଼ ବରପାଲି ରାସ୍ତାର ସାଇଡ଼୍ରେ ଅଛି ଗଞ୍ଜିଆଟିକ୍ରା ଗାଁ। ଏଇଟା ଖୁଣ୍ଟପାଲି ପଞ୍ଚାୟତରେ ଆସୁଛେ। ଆଉ ଗୋଟେ କୋବି ବାରିରେ ଅଛୁ। ଆପଣ ଦେଖିପାରୁଥିବେ, ମୋର ପଛାଡ଼େ ଫୁଲକୋବି ଅଛି, ଫୁଲକୋବି ବାରି ଅଛି, ବନ୍ଧାକୋବି ବାରି ଅଛି। ଆଉ ରାଇଟ୍ ସାଇଡ଼୍ରେ ଏଇଟା ହେଉଛି ବନ୍ଧାକୋବି ବାରି। କିନ୍ତୁ ଚାଷ କରିଥିଲେ, ବନ୍ଧାକୋବି ବାହାରବାର ଉପରେ ଥିଲା, ବାହାରି ବି ସାରିଥିଲା, ମାନେ ବିକବାର ଜୁତିରି ବି ହେଇଥିଲା ନ, କିନ୍ତୁ ସେଟାକେ ସବୁ ଜୁତି ନେଲେ। କାଏଁଥିର୍ ଲାଗି ଜୁତିଲେ, ଏଇଟା କାହାର ବାଏର୍ ଆଉ କାଣା ତାଙ୍କର କାଏଁଥିର୍ ଲାଗି ଏଇଟା ଜୁତିଛନ୍ ଯେ ସେ ଚାଷୀ ଅଛନ୍ ଆମର୍ ସାଙ୍ଗେ, ଆଉ ତାକର୍ ପ୍ରତିକ୍ରିୟା ନେମା, ସେ କାଣା ଲାଗି ଏଇଟା ସବୁ କରୁଛନ୍।
ମୋର୍ ନାଁ କାଶୀନାଥ ପ୍ରଧାନ, ଗଞ୍ଜିଆଟିକ୍ରା, ବରଗଡ଼ ଜିଲ୍ଲା। ସବୁ ଚାଷୀମାନଙ୍କୁ ମୁଇଁ ଅନୁରୋଧ କରିଛେଁ, ଜୁହାର କରିକି କହୁଛେଁ ଯେ ଇ କିସମର୍ ଯଦି ଲସ୍ରେ ଗଲେ ଆମେ ସଭେ ଚାଷ୍ ଛାଡ଼ବାର୍ ଲାଗି ପଡ଼୍ବା। ମୁଇଁ ସବୁ କୃଷି ଅଧିକାରୀମାନଙ୍କୁ ବି ଅନୁରୋଧ କରୁଛେଁ ଯେ ଆପଣମାନେ ବି କିଛି କିଛି ଦେଖୁନ୍, ଇ କିସମର୍ ଅସୁବିଧା ନାଇଁ ହେବାର୍ କଥା। କାଁ କରି
ଆପଣଙ୍କର କାଣା ଅସୁବିଧା ହେଲା ଯେ ଆପଣ ଏସବୁ ଜୁତି ନେଲେ? ଏଇଟା କେନ୍ତା ହେଇଥିଲା?
ଅସୁବିଧା ବୋଲେ
ଏଇ କୋବିଟା କେନ୍ତା ହେଇଥିଲା? କେନ୍ ମାନେ ପୋକ ରୋଗ ଲାଗିଥିଲା କି ବେମାର ହେଇଥିଲା କି କାଣା ହେଇଥିଲା ଯେ ଆପଣ ଜୁତିଲେ?
ନାଇଁ, କୋବି ସବୁ ବିକବାର୍ କଣ୍ଡିସନ୍ରେ ଥିଲା।
ବିକବାର କଣ୍ଡିସନ।
ଆରୁ ଆମେ ଦେଖ୍ଲୁ ଯେ କିନି ବାହାରୁ କେନ୍ସି ବେପାରୀ ନା ଆସିଲେ। ସବୁ ବର୍ଷ ନଉଥିଲେ ଇନୁ ଟ୍ରିପ୍ ଟ୍ରିପ୍, ଦିନକ 10 ଟ୍ରିପ୍ 15 ଟ୍ରିପ୍ ବି ଲୋଡ଼୍ ହଉଥିଲା।
ଏଥର ବିଲକୁଲ ନାଇଁ ଆସିବେ ବେପାରୀ।
ଇଥର ବିଲକୁଲ ନାଇଁ ଆଇଲେ। ଆରୁ ଆମେ ବାହାରକେ ନେଇକରି ବିକିଲେ ଆମର୍ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚା ହାତୁ ଲାଗୁଛେ।
ଆଚ୍ଛା।
ସେଥିର୍ଲାଗି ଆମେ ବାଧ୍ୟ ନାଇଁ ସହିକରି ଇଟା ଜୁତଲୁ। ଯେତେବେଲେ କି ଆମେ 7 ଟଙ୍କା ଲେଖା ଡିଜେଲ୍ ପୁଡ଼େଇକରି ପାଏନ୍ ବଲଉଥିଲୁ, ଟ୍ରାକ୍ଟର ଚାଷ୍ କରୁଥିଲୁ, ସେତେବେଲେ ଏଇ 3 ଟଙ୍କା 4 ଟଙ୍କାରେ ବିକୁଥିଲୁ। ଇହାଦେ ଆମେ 100 ଟଙ୍କା ଲିଟର ହେଲା ଡିଜେଲ୍। ଲେବର୍ ଯେତେବେଲେ 50 ଟଙ୍କା ଥିଲା, 5 ଟଙ୍କା ବିକୁଥିଲୁ। ଇହାଦେ ଲେବର୍ 350 ହେଲା। ତ ବୋଇଲେ ଆମେ କେନ୍ ଆଡ଼ୁ ଏଇ ଖର୍ଚ୍ଚା ମେକଅପ୍ କର୍ମୁ ବୋଲିକରି ଇଟା।
ଆପଣ ଗୋଟେ ଲେବର ଯଦି କୋବି ଯଦି କଟେ ବଲମା ବେଲେ କେତେ କାଟି ପାରବା ସେ?
ସେ କେତେ କାଟ୍ବା ଆଜ୍ଞା? 2-3 କୁଇଣ୍ଟାଲ୍ କାଟ୍ବା ଝ ହେଲା।
2-3 କୁଇଣ୍ଟାଲ କାଟବା ବେଲେ 2-3 କୁଇଣ୍ଟାଲ ଯଦି କାଟିଲେ ବେଲେ 350 ତାକେ ଦେବାକେ ପଡ଼ବା।
ହଁ, ଦିନ କାହାକେ ଦେବାକେ ପଡ଼୍ବା?
ଆଉ କେତେ ମିଲବା?
ଆଉ କେତେ ମିଲ୍ବା ସେନୁ? ସେନୁ ପାକେଟ୍ ଅଛେ, ସୁତଲି ଅଛେ, ଗାଡ଼ି ଭଡ଼ା ଅଛି, ଆଉ କାଣା ନାଇଁ ମିଲେ।
ସେ ଗୋଟେ କୋବିଟେ ହେବାର୍ ଲାଗି କେତେ ଦିନ ଲାଗୁଛେ?
କୋବିଟେ ହେବାର୍ ଲାଗି ହାରାହାରି 2 ମାସ୍ନୁ 2.5 ମାସ ଲାଗୁଛେ।
2.5 ମାସ ଲାଗୁଛେ। ଆମର ସାଙ୍ଗେ ଆଉ କିଛି ଚାଷୀ ଅଛନ୍, ତାଙ୍କର ବି ଆମେ ମତାମତ ନେମା, ତାଙ୍କର ପ୍ରତିକ୍ରିୟା ନେମା। ଆପଣଙ୍କର ନାଁ
ଗଞ୍ଝିଆଟିକ୍ରା, ଋତୁପର୍ଣ୍ଣ ପ୍ରଧାନ, ବରଗଡ଼ ଜିଲ୍ଲା।
କୁହନ୍, କାଣା ହେଲା ଅସୁବିଧା?
ତାମାନେ ଇଟା ତାମାନେ ଯେନ୍ ବିକ୍ରି ଭଣ୍ଡା ଯେନ୍ ନାଇଁ ହେବାର୍, ଶୀତଳ ଭଣ୍ଡାରଟେ ହେଇଥିଲେ ବହୁତ ସୁବିଧା ହେଇଥିତା। ସରକାର ଶୀତଳ ଭଣ୍ଡାରଟେ କରିଥିଲେ କୋବି ଆମେ ସେନ ନେଇକରି ରଖିପାରିଥିତୁ। ଯେତ୍କି ଖର୍ଚ୍ଚା ହଉଛେ ତାମାନେ ଚାଷୀ ତାମାନେ ମୁଣ୍ଡେ ହାତ ଦେବାର୍କେ ପଡ଼ଲାନ ଏଇଟା।
ନାଇଁ, ଅଲଗା ଟାଇମ୍ରେ ରେଟ୍ ବେଶୀ ହିଁ ଆସି। ଗଲାଥର ଆପଣ ଯେନ୍ କହୁଥିଲେ, ଗଲାଥର 25 ଟଙ୍କା, 20 ଟଙ୍କା, 25 ଟଙ୍କା ଥିଲା କେଜି। ଏଥର କେନ୍ତା ହଠାତ୍ କମିଗଲା ତାମାନେ ରେଟ୍, କାଣା?
ଷ୍ଟାର୍ଟିଂ ନ ବେଲେ ବାହାରୁ ତାମାନେ ମାଲ୍ ଆଉଛେ ତାମାନେ।
ଅଲଗା ଏରିଆରୁ।
ଅଲଗା ଏରିଆରୁ ମାଲ୍ ଆମର୍ ଏରିଆକେ ଆଉଛେ ତାମାନେ, 10 ଚକିଆ 22 ଚକିଆ ମାନେ ଆଉଛେ ତାମାନେ।
ମଣ୍ଡି ମାନଙ୍କୁ
ମଣ୍ଡି ମାନକେ ଆଉଛେ ତାମାନେ, ମଗଉଛନ୍ ବାହାର ପାର୍ଟି ବାଲେ। ସେଠାନେ 8 ଟଙ୍କା ଲେଖା କେଜି ଅଛେ, ଯେନ୍ ଜାଗାରେ ବାହାର ମାଲ୍ ଆଉଛେ ତାମାନେ।
ସେ ଜାଗାନୁ ଆହୁରି କମ୍ ଅଛି।
50 ପଇସା 60 ପଇସା ଲେଖା କେଜି ଅଛେ ସେ ଜାଗାରେ। ବେଲେ ଆମର୍ ଏ ଜାଗାରେ
ବେଲେ ଶୀତଳ ଭଣ୍ଡାରରେ କଲେ ବି ତ କାଣା ଲାଭ ହେବା ଏଥିରେ?
କିଛି ଲାଭ ହେବା ଶୀତଳ ଭଣ୍ଡାରରେ କଲେ।
ଅଫ୍ ଟାଇମ୍କେ ସେଟା।
ଅଫ୍ ଟାଇମ୍କେ ସେଟା ବାହାର କରି କରି ବିକି ହେବା।
ଶୀତଳ ଭଣ୍ଡାର କାଣା ଏ ସମସ୍ୟାର ସମାଧାନ ହେବେ?
ନୁହେଁ, ସେ ଶୀତଳ ଭଣ୍ଡାରରେ କେତେ ଦିନ ଏଇଟା ଲାଷ୍ଟିଂ କର୍ବା ଆଜ୍ଞା? କଞ୍ଚା ପନିପରିବା ଜହ ହେବା ବେଲେ 15 ଦିନ କି 20 ଦିନ ଭିତରେ ରହିପାରବା, ଅଧିକା ତ ନାଇଁ ରହେ ନାଇଁ। ଆଲୁ ବେଲେ ଯଦି ଶୁଖା ଜିନିଷ୍ ହେତା ବେଲେ ରହେତା।
ବେଲେ କାଣା ଆପଣଙ୍କର ସୂତ୍ର କାଣା ଅଛି, କାଣା କଲେ ଚାଷୀ ତାର ଉଚିତ ରେଟ୍ ପାଇପାରବା?
ହେଟା ବୋଲେ ତ ଠିକ୍ ବାହାର ବେପାରୀ ଯଦି ଆଇଲେ କି ଆମର ଯେନ୍ ବାହାରୁ ମାଲ ଆଉଛେ ଅନ୍ୟ ଦେଶମାନଙ୍କୁ, ସେ ମାଲଟା ଟିକେ ବନ୍ଦ କଲେ ଆମର ଇଆଡ଼େ ଠିକ୍ ହିସାବେ ଟିକେ ଚଲି ହେତା।
ନାଇଁ, ବାହାର ମାଲ କାଣା ଅଲଗା ଥର ନାଇଁ ଆସୁଥାଇ, ଏଇଥର ଆସୁଛି?
ସବୁଥର ହଉଥିଲା ବାହାରେ ବି, ସେ ତ ରେଟ୍ ପୁରା ଡାଉନ୍, ଆଉର୍ ଆମର ଇନିଟା ହେଲେ ଆର୍ କାଣା ଅତକା ହେବା।
ଆଚ୍ଛା। ଏଇ ଯେନ୍ ଜୁତିଛନ୍ ଆଜ୍ଞା, ଯେନ୍ ଜୁତିଲେ ଚାଷୀ ଆଜ୍ଞା, ଏଇଟା ପୁରା ବିକବାର ବତରିଆ ହେଇଥିଲା।
ହଁ, ସବୁ ପୁରା ଟିପଟପ୍ ଥିଲା, ପୁରା କାଟିକରି ବିକବାର ବାକି ଥିଲା, ଆର୍ ସବୁ ଜୁତା ହେଇଛେ।
ହେଁ।
ହଁ, ଏ ଫିଲ୍ଡଟା କାଟିକରି ବିକବାର ଥିଲା, ଆର୍ ସବୁ ଜୁତା ହେଇଛେ।
କାଇଁ ତାକୁ ତାଙ୍କର ମନ ଖରାପ କେନ୍ତା ହେନ୍ତା ହେଲା? ଅଲଗା ଚାଷୀମାନେ ତ ଏନ୍ତା ନାଇଁ କରବାର୍, ଇନୁ ଅନ୍ୟ କିଛି ଚାଷ କରବେ କେଁ କି କାଣା, କାଏଁଥିର୍ ଲାଗି ସେ
ଅନ୍ୟ କିଛି ଚାଷ ନାଇଁ ହେଲେ ବି ବିକ୍ରି ନାଇଁ ନା ଆଜ୍ଞା, ହାତୁ ବାଜୁଛି, ସେ କଥା ଲାଗି ବୋଲିକରି ଏଇଟା ଜୁତବାର୍କେ ପଡ଼ୁଛେ।
ହାତ ବାଜୁ?
ନାଇଁ ଆଜ୍ଞା, ଏଇଟା ଦେଖୁନ୍, ଯଦି ଏଇଟା ଥାଉ ପଛେ ବିକମା ବୋଇଲେ ଏଟାକେ ପାଏନ୍ ଦେବାକେ ପଡ଼ବା, ଔଷଧ ଦେବାକେ ପଡ଼ବା, ନହେଲେ ଆରୁ ବିକବାର୍ ଯୋଗ୍ୟ ନାଇଁ ରହେ।
ଏଇଟା ଯେତ୍କି ଦିନ ରଖବେ
ସେଥିର୍ଲାଗି
ସେତ୍କି ଖର୍ଚ୍ଚା ବଢ଼ତେ
ସେତ୍କି ଖର୍ଚ୍ଚା ବଢ଼।
ସେତ୍କି ଖର୍ଚ୍ଚା ବଢ଼ୁଥିବା।
ଯାଉଛି।
ମୁଇଁ ଧରି।
ମୋର୍ ନାଁ ଶୈଳ ପ୍ରଧାନ।
ହୁଁ
ମୁଇଁ ବି ଫୁଲ୍ ଚାଷ୍ କରିଛେଁ, ବନ୍ଧା ଚାଷ୍ କରିଛେଁ ଯେ ବନ୍ଧା ଗୁଟେ ଲେବର୍ର ବି ପଇସା ସେଠୁ ଇନକମ୍ କରବାର୍ ନାଇଁନ।
ହୁଁ
ଯେତ୍କି ଟ୍ରାକ୍ଟର୍ ଜୋତଉଛେଁ ସେତ୍କି ପଇସା ବି ନାଇଁ ହେବାର୍। ସାର୍ ଗଲା, ଲେବର୍ ଖର୍ଚ୍ଚା ଗଲା, ନିଜର୍ ପରିଶ୍ରମ ଗଲା, ଆର୍ ଖେତର୍ ପାସ୍କେ ଆସ୍ବାର୍କେ ଆଦୌ ଇଚ୍ଛା ନାଇଁ ଲାଗ୍ବାର୍।
ହୁଁ ହୁଁ ହୁଁ
ଆର୍ କୌଣସି ଇନ୍ତା ବେପାରୀଟେ କି କେହି କୋବି କେଜେ ଖାଏମୁ ବୋଲି ବି ପ୍ରଶ୍ନ ନାଇଁ କର୍ବାର୍।
ହୁଁ
ତ କାଁ କର୍ମୁ ଆମେ? ଲାଷ୍ଟ ଟାଇମ୍ରେ ହତାଶ ହେଇକରି ଇହାଦିନି ପାଏନ୍ ନାଇଁ ଦେବାର୍ କି ପାଖ୍କେ ନାଇଁ ଆଏବାର୍।
ହୁଁ।
ଯାର୍ ନିଜର୍ ଟ୍ରାକ୍ଟର୍ ଅଛେ ସେ ଜୁତି ନେଇ ପାରୁଛନ୍, ଆମର୍ ଜୁତବାର୍ ବି ପୁଞ୍ଜି ନାଇଁ ହେବାର୍।
ଜୁତବାର ବି ତାମାନେ ଜୁତଲେ ଫେର୍ ଖର୍ଚ୍ଚା ଟିକେ ଲାଗ୍ବା।
ହଁ,
ତ
ତ ଇନୁ କାଣା ଉପାୟ ଅଛି? କିଛି ଉପାୟ ନାଇଁନ।
ସରକାର ତ କହୁଛନ୍ ଯେ ଧାନ ଚାଷ ନାଇଁ କର, ଧାନ ଚାଷ ସବେ ଧାନ ଚାଷ କର, ଧାନ ଚାଷରେ ଲାଭ ନାଇଁନ, ଅନ୍ୟ ପନିପରିବା ଚାଷ କର, ଅନ୍ୟ ଚାଷ କର ବୋଲୁଛନ୍ ବେଲେ।
ଏତ୍କି ପନିପରିବା କରି କରି ଏ ସଂସାରରେ ନାଇଁ କଟ୍ବା। ଆର୍ ପନିପରିବା କଲେ ସେ ଜିନିଷଟା କେନ୍କେ ଯିବା? ବିଲକୁଲ ବିଲକୁଲ ଟୋଟାଲି ଟଙ୍କାଟେ ବି କୋବି କେଜି ନେବାର୍କେ କୌଣସି ଲୋକ୍ ଆଦୌ ଇଚ୍ଛା ନାଇଁ କର୍ବା।
ଆମର୍ ସାଙ୍ଗେ କିଛି ଚାଷୀ ବି ଅଛନ୍ ଗଞ୍ଜିଆଟିକ୍ରା ଗାଁର, ସେମାନଙ୍କର ବି ପ୍ରତିକ୍ରିୟା ନେମା।
ମୁଇଁ ଗଞ୍ଜାଟିରାର ଚାଷୀ ନାରାୟଣ ପ୍ରଧାନ। ଆମେ ଆମର୍ ଗାଁରେ ପ୍ରାୟ ସବେ ପନିପରିବା ଚାଷ ଉପରେ ନିର୍ଭର କରସୁଁ।
କେତେ ଚାଷ ହେସି ଆପଣଙ୍କର?
ଇନୁ ଆମର୍ ଗାଁରେ ହାରାହାରି 150 ଏକର ଖଣ୍ଡେ ଚାଷ ହେସି, ଖାଲି ବନ୍ଧା ଆର୍ ଫୁଲ୍ କରି କରି।
ହୁଁ।
ଫୁଲ୍ କମ୍ ହେସି, ବନ୍ଧା ବେଶୀ ହେସି। ଇ ବର୍ଷ ତାର୍ ମାନେ ବାହାରୁ ବେପାରୀ କେହି କଷ୍ଟମର୍ ନାଇଁ ଆଇଲେ, ଗୋଟେ ପିସ୍ ବି ବିକବାର୍ ଯୋଗ୍ୟ ନାଇଁ ହେଲା। ଲାଷ୍ଟକେ ଜୁତବାର୍ ଲାଗି ବାଧ୍ୟ ହେଇଗଲୁ। ଆଉର୍ ଆମେ ଯେତିକି କ୍ଷତି ସହିଛୁଁ ଯେ ଆମେ ଭରଣା ନାଇଁ କରିପାରୁ। ଆମେ ନିଜେ ଯେତ୍କି ଖଟିଥିଲୁ ସେତ୍କି ଲେବର୍ ଲଗେଇ ଡିଜେଲ୍ ପେଟ୍ରୋଲ ପୁଡ଼େଇ କରି ଆମେ ବହୁତ ଖର୍ଚ୍ଚା କରିଥିଲୁ।
କେତେ ଖର୍ଚ୍ଚା କେତେ ହେସି ଆପଣ ଟିକେ କୁହନ୍ତୁ।
ଏକଡ଼କ 30-40 ହଜାର ଖର୍ଚ୍ଚା ହେସି।
ହୁଁ।
ଆଉର୍ ସେଥିରେ ଆମେ ଗୁଟେ ପିସ୍ ବି ବନ୍ଧା ନାଇଁ ବିକି ପାରିଲୁ କେଜେ ବି।
କାଁ ଲାଗି ନାଇଁ ବିକିଲେ କାଁ?
ବାହାରେ କେନ୍ସି ଆଡ଼େ ସପ୍ଲାଏ ନାଇଁ ହେଲା କି ବାହାରେ କେନ୍ସି କଷ୍ଟମର୍ ନାଇଁ ହେଲେ।
ମାନେ ଇନକେ ବେପାରୀ ମାନେ ନାଇଁ ଆସିବେ
ନାଇଁ ହେଲେ, ବିଲକୁଲ ନାଇଁ ହେଲେ। ଗଲା ବର୍ଷ ବହୁତ ଆସୁଥିଲେ ବାହାରୁ ବି, ଆମର ରାଜ୍ୟ ବାହାରୁ ବି ଆଉଥିଲେ।
କି ଆପଣ ନିଜେ ଯାଇକିରି ଯେନ୍ତା ବରଗଡ଼ ଅଛି ବଜାର ଅଛି, ବରହାଗୁଡ଼ା ବଜାର ଅଛି, ବଜାରରେ ବିକି କେନ୍ତା?
ବଜାରରେ ବି ନାଇଁ ଘିନବାର୍ କି ବହୁତ ଗ୍ରାହକ ନେନ। ସେନୁ ବୋଲି କାଟବାର୍ ନେଇକିରି କାଟିକିରି ବିକିଲେ ଗଲେ ଆମର ସେତ୍କି ଖର୍ଚ୍ଚା ନା ଆସବାର୍ ବଜାରରୁ ବେଲେ ବିକିକିରି କାଁ ଲାଭଟା ହଉଛି ଆମକୁ?
ସେ ଅଲଗା ବର୍ଷ ମାନକେ ବି ଏନ୍ତା ହେସି କି ଏଇଟା?
ନାଇଁ, ଗଲା ବର୍ଷ ଭଲ ରେଟ୍ ଥିଲା, ଦୁଇ ପଇସା ସବେ କମେଇଥିଲୁ। ସେଥିର୍ଲାଗି ଆମେ ବହୁତ ଉତ୍ସାହରେ ଏଥର ଚାଷ କରିଥିଲୁ।
ଗଲା ବର୍ଷ କେତେ ରେଟ୍ ଥିଲା ଏନ୍ତା ଟାଇମ୍ରେ?
ଇନ୍ଦା ଟାଇମ୍ରେ ଥିଲା 25ରୁ 20-25 ଟଙ୍କା ଲେଖା ବେପାରୀ ଘରୁ ନେଉଥିଲି।
କେଜି?
ହଁ, ଆମେ ତାମାନେ ତାକୁ ଯୋଗେଇ ନାଇଁ ପାରୁଥିଲେ, ଏତେ ବେପାରୀ ବାହାରୁ ଆସୁଥିଲେ ଯେ।
ଆଚ୍ଛା।
ଇ ବର୍ଷ ଗୁଟେ ବି ବେପାରୀ ନେଇ ନେଲା।
ତ ଗଲା ବର୍ଷ ଯେନ୍ ଆପଣ ରେଟ୍ ପାଇଲେ ସେଥିରେ ଉତ୍ସାହିତ ହେଇକିରି ଆଉ କିଛି ଅଧିକା ଏରିଆରେ ଚାଷ ହେଇଛି କେଁ?
ଏସବୁ ନାଇଁ, ସବୁ ବର୍ଷ 150 200 ଏକର ହେସି ସବୁ ବର୍ଷ।
ହେତ୍କି ହିଁ ହେସି।
ଆର୍ ଦୁଇ ସମୟରେ ହେସି।
ହୁଁ ହୁଁ
ହର ସମୟ ଖରା ସିଜନରେ, ଶୀତକାଳୀନରେ ଦୁଇ ଥର ପନିପରିବା ଚାଷ ହେସି। ଆର୍ ସବୁ ବରଗଡ଼ରେ ଯୋଗାସୁ। ହେଲା ସାଇକେଲିଆ ବେଲେ ଦୁଇ ଦୁଇ ପ୍ୟାକେଟ୍ ନେବେ, 50 କେଜି ନେଇକରି ଆମେ ଏକଡ଼ ଏକଡ଼ କାଣା ସାରି ପାରବୁ?
ହୁଁ। ଗଞ୍ଜିଆଟିକ୍ରା ଗାଁର ଚାଷୀମାନେ ଯେନ୍ମାନେ ସରକାରର କଥା ମାନିକରି ପନିପରିବା ଚାଷ କରୁଥିଲେ, ଧାନ ଚାଷ ନାଇଁ କର ବୋଲିକରି ସରକାରୀ ଅଫିସର ମାନେ କହୁଛନ୍, ସରକାର ବି କହୁଛନ୍, ପନିପରିବା ଚାଷ କରୁଥିଲେ, ବନ୍ଧାକୋବି କରିଥିଲେ, ଫୁଲକୋବି ଚାଷ କରିଥିଲେ, କିନ୍ତୁ ଏନ୍ତା ପରିସ୍ଥିତି ହେଲା ଯେ ଯେନ୍ ହାତେ ସେମାନେ ପହ୍ଲା ପକେଇଥିଲେ, ଜୁତିଥିଲେ, କୋବି ରୁଇଥିଲେ, ଜଗେଇଥିଲେ, ସାର୍ ଦେଇଥିଲେ, ପାଏନ୍ ଦେଇଥିଲେ, ନିଜର ଛୁଆକେ ଯେନ୍ତା ଜନମ କରସନ୍ ଆଉ ତାକେ ବଢ଼ାସନ୍, ବଢ଼େଇଥିଲେ, ଆଉ ବିକବାର ବତରିଆ ଯେତେବେଲେ ହେଲା ସେଟାକେ ସେମାନେ ଜୁତି ନେଲେ। କେତେ ଇତା ଠାନୁ ବୋଲିକିରି ଆର୍ ଦୁଃଖ ଆଉ ବିଡ଼ମ୍ବନାର କଥା କିଛି ନୁହେଁ। ସେ ପଦମପୁର ଉପନିର୍ବାଚନ ବେଲେ ମନ୍ତ୍ରୀମାନଙ୍କର ଉସ୍ତାର ନାଇଁ ଥାଇ, ମନ୍ତ୍ରୀ MLA ସବୁ ଦଳର କଥା କହୁଛୁଁ। କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜା ସ୍ୱାଇଁ ଆସିକିରି ଇନୁ ଡେରା ପକେଇଥିଲେ ପଦମପୁରରେ, ଗାଁ ଗାଁ ବୁଲୁଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ଆସିକି ରହିଥିଲେ। ଆଉ କଂଗ୍ରେସ ଦଳର ନେତା ଶରତ ପଟ୍ଟନାୟକ ସେ ବି ଆସିଥିଲେ, ରହିଥିଲେ। କିନ୍ତୁ ପ୍ରକୃତ ଚାଷୀର ସ୍ଥିତି ଜାଣବାର୍ ଲାଗି କିହେ ନାଇନ, ଚାଷୀର ଦୁଃଖ ବୁଝବାର୍ ଲାଗି କିହେ ନାଇନ। ବରଗଡ଼ ଗଞ୍ଜିଆଟିକ୍ରାରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।
ଗଣଦୃଷ୍ଟି, ଗଣଦୃଷ୍ଟି, ଗଣଦୃଷ୍ଟି।